ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମିଶନ ଶକ୍ତି ଆନୁକୂଲ୍ୟରେ ଉଦ୍ୟାନ ବିଭାଗ ସହାୟତାରେ ଆର.ଉଦୟଗିରିରେ ଥିବା ସହକାରୀ ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଛତୁ ଚାଷର ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ ଶିବିରରେ ଆର.ଉଦୟଗିରି, ମୋହନା ଓ ନୂଆଁଗଡ଼ ଏହି ତିନୋଟି ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ 4 ଦିନ ଏହି ତାଲିମ ପ୍ରଦାନ କରାଯାଇଥିଲା ଓ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଆଜିଠାରୁ 3 ଦିନ ଧରି ଏହି ତାଲିମ ପ୍ରଦାନ କରିବାର ଆୟୋଜନ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ 4 ଦିନ ଗତ ମାସ ଆମେ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କରିଥିଲୁ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଜିଠାରୁ 3 ଦିନ ତାଲିମ ହେବ। ଏଥିରେ ଆମର ରାୟଗଡ଼ା, ନୂଆଗଡ଼, ଆର.ଉଦୟଗିରି ଓ ମୋହନା ଏ ତିନୋଟି ବ୍ଲକର 14ଟି SHG ମା, 14ଟି ଗ୍ରୁପ୍ର 28 ଜଣଙ୍କୁ ଆମେ ତାଲିମ ଦେଉଛୁ। ଏଥିରେ ଏମାନଙ୍କୁ ପ୍ରଥମେ ଆମେ ଯେଉଁ ଦେଇଥିଲୁ ସେତେବେଳେ ଶୀତ ଥିଲା, ସେତେବେଳେ ଆମେ ଧିଙ୍ଗିରି ଛତୁ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଛି, ଥିଓରି ପ୍ରାକ୍ଟିକାଲ ସବୁ କଥା। ଏବେ ଯେହେତୁ ଗରମ ଆରମ୍ଭ ହେଲାଣି, ମାର୍ଚ୍ଚ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପାଳ ଛତୁ କରିବାର ସମୟ, ତେଣୁ ଆଜି ପାଳ ଛତୁ ବିଷୟରେ ଆମେ ତାକୁ 3 ଦିନ ପ୍ରାଞ୍ଜଳ ଭାବରେ ବୁଝା ହେବ ଲୋକଙ୍କୁ। ଆଜିକାଲି ଆଗରୁ କ'ଣ ଗୋଟିଏ ଦିନ ଟ୍ରେନିଂ ଦିଆହେଉଥିଲା, ଯଦ୍ୱାରା ସେମାନେ ଶୁଣିକିରି ପଳାଉଥିଲେ କିନ୍ତୁ କାର୍ଯ୍ୟରେ ପରିଣତ କରୁନଥିଲେ। କିନ୍ତୁ ସରକାର ବିଚାର କରିକିରି 7 ଦିନିଆ ତାଲିମ କାର୍ଯ୍ୟକ୍ରମ ରଖିଛନ୍ତି।
ବର୍ତ୍ତମାନର ପାଣିପାଗକୁ ଆଖି ଆଗରେ ରଖି ଖରାଦିନେ କିଭଳି ଭାବେ ଛତୁ ଚାଷ କରାଯାଇପାରିବ ଏବଂ ଏହି ଚାଷ କରିବା ଦ୍ୱାରା ଚାଷୀ କିପରି ଅଳ୍ପ ପରିମାଣ ଓ ସ୍ୱଳ୍ପ ଅର୍ଥ ଖର୍ଚ୍ଚରେ ଲାଭବାନ ହୋଇପାରିବ, ସେ ଦିଗରେ ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଉଦ୍ୟାନ ଉପନିର୍ଦ୍ଦେଶକ କେ ସୁଦର୍ଶନ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛତୁ ଚାଷର ପ୍ରଣାଳୀ ଉପରେ ମହିଳାମାନଙ୍କୁ ବୁଝାଇଥିଲେ। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳୀଙ୍କ ରିପୋର୍ଟ, AK14 TV.